ଦିଲ୍ଲୀ ନିକ୍କି ଯାଦବ ମର୍ଡର କେସ୍ରେ ନୂଆ ଟ୍ୱିଷ୍ଟ। 2020 ଅକ୍ଟୋବରରେ ବିବାହ କରିଥିଲେ ଅଭିଯୁକ୍ତ ସାହିଲ ଓ ନିକ୍କି। ନୋଏଡାର ଆର୍ଯ୍ୟ ସମାଜରେ ବିବାହ କରିଥିଲେ। ସାହିଲର ପରିବାର ଏହି ବିବାହରେ ଖୁସି ନଥିଲେ। ନିକ୍କିକୁ ରାସ୍ତାରୁ ହଟାଇ ସାହିଲ ଅନ୍ୟ ଜାଗାରେ ବିବାହ କରିବାକୁ ଚାହିଁଥିଲେ। 2022 ଡିସେମ୍ବର ମାସରେ ସାହିଲ ଘର ଲୋକେ ଅନ୍ୟ ସ୍ଥାନରେ ବିବାହ ଠିକ୍ କରିଥିଲେ। ସାହିଲ ପୂର୍ବରୁ ବିବାହ କରିଥିବା ଝିଅ ଘର ଲୋକଙ୍କୁ ଲୁଚାଇଥିଲେ। ସାହିଲଙ୍କୁ ରିମାଣ୍ଡରେ ନେଇ ତଦନ୍ତ କରିବା ପରେ ପୋଲିସ ହାତରେ ଲାଗିଛି ସାହିଲ ଓ ନିକ୍କିଙ୍କ ବିବାହ ସାର୍ଟିଫିକେଟ୍। ମାମଲାରେ ଏବେ ଯାଏଁ ପୋଲିସ ସାହିଲ ସମେତ 6 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ସାହିଲର ବାପା ବୀରେନ୍ଦ୍ର ସିଂ, ଦୁଇ ସମ୍ପର୍କୀୟ ଭାଇ ଆଶିଷ ଓ ନବୀନ ସମେତ ଦୁଇ ଜଣ ସାଙ୍ଗଙ୍କୁ ଗିରଫ କରିଛି ପୋଲିସ। ନବୀନ ଦିଲ୍ଲୀ ପୋଲିସରେ କନଷ୍ଟେବଲ ଅଛି। ହତ୍ୟାକାଣ୍ଡ ଷଡ଼ଯନ୍ତ୍ରରେ ସାହିଲ ପରିବାରର ହାତ ଥିବା ଦିଲ୍ଲୀ ପୋଲିସ ସୂଚନା ଦେଇଛି। ପୋଲିସ ଆଗରେ ସାହିଲ ନିକିକୁ ହତ୍ୟା କରିଥିବା ସ୍ୱୀକାର କରିଛି। ଫେବୃଆରୀ 10 ତାରିଖ ଦିନ 9ଟାରେ ନିକିକୁ ମୋବାଇଲ ଡେଟା କେବୁଲରେ ତଣ୍ଟି ଚିପି ହତ୍ୟା କରିଥିଲା ସାହିଲ। ଏହାପରେ 12 ଘଣ୍ଟା ପରେ ସାହିଲ ଅନ୍ୟ ଜଣେ ଝିଅକୁ ବିବାହ କରିଥିଲା। ସାହିଲର ସମ୍ପର୍କୀୟ ଭାଇ ଓ ଦୁଇ ସାଙ୍ଗ ନିକିଙ୍କ ମୃତଦେହକୁ ଫ୍ରିଜରେ ରଖିବାରେ ସାହାଯ୍ୟ କରିଥିଲେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ନୂଆ ଖୁଲାସା ଏହି ପୁରା ମାମଲାରେ ହୋଇଛି ଯେ ନିକି ସାହିଲ ବିବାହ କରିଥିଲେ ଏବଂ ବିବାହ ପ୍ରମାଣପତ୍ର ମଧ୍ୟ ପୋଲିସ ହାତରେ ଲାଗିଛି।
ନିଶ୍ଚିତ ଭାବରେ ସୁନିତା, ଯୋଉ ଦର୍ଦନାକ ହାଦସା ହେଇଛି ଏବଂ ତାପରେ ଦିଲ୍ଲୀ ପୋଲିସ ତରଫରୁ ନିଶ୍ଚିତ ଭାବରେ ନୋଇଡାର ଆର୍ଯ୍ୟ ସମାଜରେ ଦୁଇ ଜଣ ଯାକର, ନିକି ଯାଦବ ଏବଂ ସାହିଲ ଗେହଲଟଙ୍କର ଯୋଉ ମ୍ୟାରେଜ ସାର୍ଟିଫିକେଟ 2 ବର୍ଷ ପୂର୍ବର, ସେଠୁକୁ ନିଶ୍ଚିତ ଭାବରେ ହାତେଇଲା ପରେ ତଦନ୍ତରେ ନିଶ୍ଚିତ ଭାବରେ ଆଉ ଚାରି ଜଣଙ୍କୁ ଗ୍ରେଫତାର କରିଛି। ଯେମିତି ଆପଣ କହିଲେ, ନବୀନ ଜଣେ ଦିଲ୍ଲୀ ପୋଲିସର କନଷ୍ଟେବଲ ମଧ୍ୟ ସେଥିରେ। ଆପଣ ଶୁଣିକିରି ହଇରାଣ ହେବେ ସୁନିତା, 9 ତାରିଖରେ ତାଙ୍କ ଘରେ, ସହିଲର ଘରେ ଏନଗେଜମେଣ୍ଟ ପାର୍ଟି ହେଇଛି ଏବଂ ଏନଗେଜମେଣ୍ଟ ପାର୍ଟି ପରେ ଯେତେବେଳେ ରାତିରେ ଇଏ ନିକି ପାଖକୁ ଯାଇଛନ୍ତି, ସେମାନେ ଲିଭିନରେ ରହୁଥିଲେ, ବିବାହ ମଧ୍ୟ କରିସାରିଥିଲେ, ଯାହାର ସାର୍ଟିଫିକେଟ ବର୍ତ୍ତମାନ ଧରିଛି। ନିକି ସାହିଲ ଗେହଲଟଙ୍କର ଫାଦର ସିଏ ଏଇ ବିଷୟରେ ଚିନ୍ତିତ ଥିଲେ ଯେ 10 ତାରିଖରେ ତାଙ୍କର ବାହାଘର ହବ ଏବଂ କୋଉଠି ନା କୋଉଠି ୟା ସାଙ୍ଗରେ ନିକି ପାଖକୁ ଯେତେବେଳେ ଇଏ ଯାଇଛନ୍ତି, ନିକି ସାଙ୍ଗରେ ସେ କୁଆଡେ ପଳେଇବେନି ତ, ଯୋଉ ଦ୍ୱିତୀୟ ବାହାଘର ଫିକ୍ସ ହେଇଛି ତାଙ୍କର ସେଟାରେ ସେ ଆସିବେ କି ନାହିଁ, ତାଙ୍କ ବାପାଙ୍କର ମଧ୍ୟ ସଂଶୟ ଥିଲା। ଏବଂ ସେ ତାଙ୍କର ଦୁଇ ଜଣ ସାଙ୍ଗକୁ ପଠେଇଥିଲେ, ଯାଅ ଖୋଜ ସହିଲ କୋଉଠି ଅଛି। ଏବଂ ସହିଲ ସେତେବେଳକୁ ରାତିରେ ପଶ୍ଚିମ ବିହାରରେ ଅଛି ବୋଲି କହିଲା। ସେତେବେଳକୁ ତାଙ୍କ କାରରେ ନିଶ୍ଚିତ ଭାବରେ ନିକି ଯାଦବ, ଯାହାକୁ ସେ ମୋବାଇଲର ଡାଟା କେବୁଲରେ ଚିପିକିରି ହତ୍ୟା, ଗଳା ଚିପିକିରି ହତ୍ୟା କରିଥିଲେ ଏବଂ 40 କିଲୋମିଟର ଧରି ଦିଲ୍ଲୀ ଏବଂ ଆଖପାଖରେ ସେ ବୁଲିଥିଲେ ଏବଂ ତାପରେ ତାଙ୍କ ପରିବାରର ଯୋଉ ଢାବା ଅଛି, ଖାଓ ପିଓ ଢାବା, ସେଥିରେ ତାଙ୍କୁ ଆଣି ଫ୍ରିଜରେ ରଖିଥିଲେ, ଯୋଉଥିରେ କି ଏଇ ଦୁଇ ଜଣ ସାଙ୍ଗ ଯିଏ ଖୋଜିବାକୁ ଯାଇଥିଲେ ତାଙ୍କୁ, ତାଙ୍କ ସାହିଲର ବାପାଙ୍କର କହିବା ଅନୁସାରେ ଯେ ସିଏ କୋଉଠି ନା କୋଉଠି ନିକି ସାଙ୍ଗରେ ରହିଯିବନି ତ।
ସାହିଲର ବାପା, ଦୁଇ ସମ୍ପର୍କୀୟ ଭାଇ, ଦୁଇ ସାଙ୍ଗ ଗିରଫ ହୋଇଛନ୍ତି। ଏହି ମାମଲାରେ 6 ଜଣଙ୍କ ଗିରଫ କରାଯାଇଛି, କାରଣ ଯାହା ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି, ହତ୍ୟାକାଣ୍ଡ ଷଡ଼ଯନ୍ତ୍ରରେ ସାହିଲର ପରିବାରର ମଧ୍ୟ ହାତ ରହିଛି ଏବଂ ନୂଆ ଖୁଲାସା ମଧ୍ୟ ହୋଇଛି ନିକି ଯାଦବ ମର୍ଡର କେସ୍ରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଏବଂ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।